ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଶୁଭଲକ୍ଷ୍ମୀ ବେହେରା।
କ'ଣ ହେଇଥିଲା ଆଜି, କୋଉଥିପାଇଁ ଥାନାରେ ଦ୍ୱାରସ୍ଥ ହେଲେ?
ବାଟରେ ଗଲାବେଳେ କିଛି ଲୋକ, ଦୁଇଟା ମୁଖା ପିନ୍ଧି ଲୋକ ମୋତେ ହଇରାଣ କରି କହିଲେ କି ଯେ, ଦୁଇଟା ଲୋକ ମୋତେ ହଇରାଣ କରି କହିଲେ କି ଯେ ତୁମର କିଛି ମାନେ ଖରାପ ଭିଡ଼ିଓ ଆଉ ଫଟୋ ସବୁ ଭାଇରାଲ କରିଦେବେ।
ଜୋରେ କୁହନ୍ତୁ।
ଆଉ
ସେ ଖରାପ ଭିଡ଼ିଓ ଫଟୋ କୋଉଠୁ ଆସିଥିଲା, କେମିତି କ'ଣ ହେଇଥିଲା, କାହିଁକି ଆପଣଙ୍କୁ ଧମକେଇଲେ?
ସେଇଟା ମୋର ଗୋଟେ ସାଙ୍ଗ ତ୍ରିନାଥ ବେହେରା ନାଁରେ ଗୋଟେ ଫେକ୍ ଆଇଡ଼ି ଖୋଲା ହେଇକି ମୋର ବଡ଼ ବାପାଙ୍କ ଝିଅ, ତାଙ୍କ ପାଖକୁ ଛଡ଼ା ହେଇଥିଲା।
କୋଉଥିରେ ଫେକ୍ ଆଇଡି ଖୋଲା ହେଇଛି?
ଇନଷ୍ଟାଗ୍ରାମରେ।
ଆପଣଙ୍କୁ ଯେତେବେଳେ ଫଟୋ ଆସିଥିଲା, ଆପଣ ସେତେବେଳେ କୋଉ ଫଟୋ ଆସିଲା ପରେ କ'ଣ ପଇସା ମାଗିଲେ ନା କ'ଣ କହିଲେ ଆପଣଙ୍କୁ ସେମାନେ?
ନାଇଁ, ସେ ଧମକ ଦେଲେ କି ଯେ ତ ମାନେ କହିଲେ କି ଯେ ମାନେ ଏଇଟା ଭାଇରାଲ କରିଦେବୁ ଆଉ ତୋ ବାପା ମାଆଙ୍କୁ ଇଏ ହତ୍ୟା କରିବୁ, ଏମିତି ସବୁ।
କାହିଁକି ହତ୍ୟା କରିବେ ବାପା ମାଙ୍କୁ?
ଆପଣଙ୍କୁ କ'ଣ ଲାଗୁଛି, ପଛରେ କ'ଣ ରହିଛି କାରଣ?
ଜାଣିନି।
ଯେତେବେଳେ ସେମାନେ ଫଟୋ ଭିଡ଼ିଓ ଛାଡ଼ିଲା ପରେ କ'ଣ ଏବେ ଟଙ୍କା ମାଗୁଛନ୍ତି ନା କିଛି ଆଉ କ'ଣ କହୁଛନ୍ତି ସେମାନେ?
କହୁଛନ୍ତି ତାଙ୍କ କଥାରେ କ'ଣ ରାଜି ହେବା ପାଇଁକା।
ଆଚ୍ଛା, ବର୍ତ୍ତମାନ ଥାନାରେ ଦ୍ୱାରସ୍ଥ ହେବେ। ଆଜି ଥାନାରେ କ'ଣ ରହିଛି ଏତଲା, କ'ଣ ଆପଣଙ୍କୁ ସେମାନେ ଧମକ ଦେଇଛନ୍ତି ମା ବାପାଙ୍କୁ ମାରିଦେବେ, କେମିତି କ'ଣ?
କ'ଣ ଧମକ ଦଉଛନ୍ତି?
କହୁଛନ୍ତି ଯଦି ଆମ କଥା ନ ରାଜି ହେବୁ ତ ବାପା ମାଆଙ୍କୁ ମାରିଦେବୁ ଆଉ କଲେଜ ଗଲାବେଳେ।
ଆଉ ସେଇ ପିଲା ଦୁଇ ଜଣଙ୍କ ପରିଚୟ, ସେମାନେ କିଏ, କୋଉଠିକାର ପିଲା?
କାହାର ଯେ
ଯେଉଁମାନେ ଆପଣଙ୍କୁ ଧମକ ଦଉଛନ୍ତି?
ଜାଣିନି ତାଙ୍କ।
ତ ଯୋଉ ତ୍ରିନାଥ ଯିଏ କହିଲେ ସିଏ କିଏ?
ସେ ମୋର ଗୋଟେ ସାଙ୍ଗ, ଦନାପଡ଼ା ସ୍କୁଲ ମେଟ୍ର ସାଙ୍ଗ।
ଆପଣ କୋଉଠି ପଢ଼ନ୍ତି?
ଯେଉଁ ଆତନ୍ତ୍ରାଣ ବିଦ୍ୟାନିକେତନ ଆଳି ଶାସନରେ।
ଆଚ୍ଛା, ଏ ଘଟଣା କେବେର ଘଟଣା, କେବେ ଆପଣଙ୍କୁ ଫଟୋ ସେମାନେ ପଠେଇକି ଧମକ ଦେଲେ?
ବୁଧବାର ଦିନ।
ବୁଧବାର ଦିନ।
ବୟସ କେତେ ଆପଣଙ୍କୁ?
15।
15 ବର୍ଷ। 15 ବର୍ଷରେ ଏଇ ଯେଉଁ ଭିଡ଼ିଓ ଭାଇରାଲ ହେଲା ବୋଲି କେମିତି ଜାଣିଲେ?
ସେ ନିଜେ ହିଁ କହିଲେ କି ଯେ ଆମେ ଭାଇରାଲ କରିଦେବୁ, ଆଉ ଫଟୋ ବି ଛାଡ଼ିଥିଲେ, ମୁଁ ନିଜେ ବି ଦେଖିଥିଲି।
ବଡ଼ବାପା ଝିଅ।
ଆଚ୍ଛା, ଏଇ ଯୋଉ ଫଟୋ
ଫଟୋ କାହା ପାଖକୁ ଛାଡ଼ିଥିଲେ?
ମୋ ଜଣେ ବଡ଼ ବାପା ଝିଅ ହେବେ, ତାଙ୍କ ପାଖକୁ।
ଆଚ୍ଛା, ଏଇ ଯୋଉ ଫଟୋ ଭିଡ଼ିଓ ରହିଛି ଏଇଗୁଡ଼ିକ କ'ଣ, ୟା ଦେହରେ କିଛି ସତ୍ୟତା ରହିଛି ନା ଏଡିଟେଡ୍ ଏଗୁଡ଼ା?
ଏଡ଼ିଟିଂ ହେଇଛି ଏଇ ଫଟୋଟା।
ଏଡିଟିଂ ହେଇଛି।
ମୋ ନାଁ କୁନିଲତା ବେହେରା।
ପରିଚୟ ଦେବେ? କ'ଣ ହେଇଛି ଆଜି, କାହିଁକି ଥାନାରେ ଆସିକି ଆପଣଙ୍କ ଝିଅ ସହିତ ଆଜି ପହଞ୍ଚି?
ଗୋଟେ ଫେକ୍ ଆଇଡ଼ିରେ ମୋ ଝିଅର ଉଲଗ୍ନ ଫଟୋ ଆଉ ଧମକ ଏମିତି ସବୁ କିଛି ଆସିଛି।
ଆଜ୍ଞା, କ'ଣ ସେମାନଙ୍କର କ'ଣ ରହିଛି ଧମକ?
ଧମକ ରହିଛି ଯେ ଆମେ ବହୁତ ଭିଡ଼ିଓ ଆଉ ଇଏ ଫଟୋ ଭାଇରାଲ କରିବୁ।
ଆଚ୍ଛା, ବର୍ତ୍ତମାନ ସେ ପିଲାକୁ ଆପଣ ଜାଣିଛନ୍ତି, ସେ ପିଲା କୋଉଠିକାର କ'ଣ?
ନା ନା, ଆମେ ତ ଜାଣିଥିଲେ ଏତେ କଥା ହେଇନଥାନ୍ତା, ଆମେ ଜାଣିନୁ। ସେ ଫେକ୍ ନ୍ୟୁଜ୍,
ଆଚ୍ଛା, ଏଇ ଯୋଉ ଫଟୋ ଗୁଡ଼ିକ ଆସିଛି ଆପଣଙ୍କୁ କ'ଣ ଲାଗୁଛି, ଏଗୁଡ଼ା ଅରିଜିନାଲ ନା ଏଡିଟିଂ?
ଏରା ସବୁ ଏଡ଼ିଟିଂ।
ପଚାର, ଆଉ କିଏ କ'ଣ ପଚାରିବେ? ବର୍ତ୍ତମାନ
ଆପଣ ବର୍ତ୍ତମାନ ଯେଉଁ ଏବେ ଥାନାର ଦ୍ୱାରସ୍ଥ ହେଲେ, ଆପଣ କ'ଣ କହିଲେ? ଇନ୍ସପେକ୍ଟର ଆପଣଙ୍କୁ କ'ଣ କହିଲେ? କ'ଣ ନ୍ୟାୟ ଦେବେ ବୋଲି କହିଲେ? ଆପଣ କ'ଣ ଅଭିଯୋଗ କଲେ?
କହିଛନ୍ତି ନ୍ୟାୟ ଦେବେ ବୋଲି।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି ବୋଲି?
ମୁଁ ଚାହୁଁଛି ସେ ପିଲାକୁ ଦଣ୍ଡ ମିଳୁ, ଆଉ ମୁଁ ଜାଣିବା ଦରକାର ସେ କ'ଣ ପାଇଁ ଏମିତି କରିଛି। ମୋର ତ କାହା ସହିତ ଶତ୍ରୁତା ନାହିଁ, ସିଏ କ'ଣ ପାଇଁ ଏମିତି ମୋ ସହିତ ଶତ୍ରୁତା? ମୁଁ ସେ ଲୋକଟାକୁ ଚିହ୍ନିବା ଦରକାର, ଜାଣିବା ଦରକାର।
ଆପଣ ଲୋକଟାକୁ ଚିହ୍ନି ନାହାନ୍ତି?
ନା,
ଆପଣ ତାଙ୍କର ମାନେ ଆଜି ଇନ୍ସପେକ୍ଟର ଆପଣଙ୍କୁ କ'ଣ କହିଲେ ଯେଉଁ ବାଲିପାଟଣା ଥାନାକୁ ଆପଣ ଆସିଥିଲେ?
ଆମେ ତ ଏଫଆଇଆର୍ ଦେଇଛୁ, ସେ କ'ଣ ବୁଝିବେ ଆଉ।
ଏଇ ଘଟଣାରେ ଜଣାପଡୁଛି ପୂର୍ବରୁ କିଛି ପ୍ରେମ ଫେମ ଏସବୁ କିଛି ଜମିଲା ହେଇଛି?
ତ।
ନା ନା ନା, କିଛି ଆମର ନାହିଁ।
ଏସବୁ କିଛି ହେଇନି, ସିଧାସଳଖ ସେମାନେ ହଠାତ୍।
ସଡନ୍ ଇଏ କେସ୍ଟା ସଡନ୍।
ଆଜ୍ଞା, କେବେର ଘଟଣା ଇଏ?
ଇଏ ପହରଦିନ ବୁଧବାର ଦିନର ଘଟଣା।
ମୁଁ ସୁମନ୍ତ ସ୍ୱାଇଁ ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ ଯେ ବର୍ତ୍ତମାନ ଆମେ ବାଲିପାଟଣା ଥାନାରେ ପହଞ୍ଚିଛୁ। ମୋର କ୍ଲାଏଣ୍ଟ ଶୁଭଲକ୍ଷ୍ମୀ ବେହେରା ଜଣେ ଟିନ୍ ଏଜ୍ର ଝିଅଟିଏ, ବୟସ ତାର 15, ବାଳକାଟି କଲେଜରେ +2ରେ ପାଠ ପଢ଼ୁଛି। ଯେ ଆଜ୍ଞା ଦେଖନ୍ତୁ, ଏତେ ଛୋଟ ପିଲା, ତାଙ୍କ ବାପା ମା ବି ନିରୀହ ସରଳ ମଣିଷ, ତ ତାଙ୍କ ପଛରେ କିଛି ଯୁବକ ଅଚିହ୍ନା ବ୍ୟକ୍ତି ଯେ କି ଯେଉଁମାନେ ହେଉଛନ୍ତି ତ ବର୍ତ୍ତମାନ କ୍ରାଇମର କ୍ରିମିନାଲ, ତ ଆଜ୍ଞା ତାଙ୍କୁ ୱାନ୍ ସାଇଡ଼୍ ପ୍ରେମ ନିବେଦନ କରି ହେଇଥାଇପାରେ ଏଇ ଯେଉଁ ଘଟଣାରୁ ୱାନ୍ ସାଇଡ଼୍ ଭଲ ପାଇବା ଘଟଣା ଘଟାଇ ତ ତାଙ୍କ ନାଁ ଗୋଟେ ସାଙ୍ଗର ଆଇଡ଼ିରେ, ଫେକ୍ ଆଇଡ଼ିରେ ତ ବର୍ତ୍ତମାନ ତାର ନଗ୍ନ ଫଟୋ ଉତ୍ତୋଳନ କରି ପଠେଇଛନ୍ତି, ଯେଉଁଟାକି ସେଇଟା ଫେକ୍, ସମ୍ପୂର୍ଣ୍ଣ ଫେକ୍। ତ ଆଜ୍ଞା ଦେଖନ୍ତୁ, ଯଦି ଆଜି ଛୋଟ ଝିଅମାନେ କଲେଜ ଯାଉଛନ୍ତି, ପାଠ ପଢ଼ିବା ସମୟରେ ତାଙ୍କୁ ଯଦି ଏଇଭଳି ବ୍ଲାକମେଲ୍ କରାଯାଉଛି କିମ୍ବା ତାଙ୍କୁ ବର୍ତ୍ତମାନ ଏଇଭଳି ଘଟଣା ଜବରଦସ୍ତ କରାଯାଉଛି, କାଲି ତାଙ୍କ ବାପା ମାଆଙ୍କୁ ହତ୍ୟା କରିବା ପାଇଁ ଥ୍ରେଟନିଂ ମଧ୍ୟ ଦିଆଯାଉଛି, ତାହେଲେ ଆଜ୍ଞା ସାଧାରଣ ଜନତା କିପରି ଚଳିବେ ଓଡ଼ିଶାରେ? ଆଉ ସ୍କୁଲକୁ ପିଲାମାନେ ପାଠ ପଢ଼ିବାକୁ ଯିବେନି, ଶିକ୍ଷିତ ହେବେନି? ସରକାର କି ପ୍ରକାର ବ୍ୟବସ୍ଥା ଷ୍ଟୁଡେଣ୍ଟମାନଙ୍କ ପାଇଁ କରୁଛନ୍ତି? ଆଜି ଯଦି କଲେଜକୁ ଗଲେ, ସ୍କୁଲକୁ ଗଲେ ଯଦି ଦଣ୍ଡ ମିଳୁଛି, ତାଙ୍କୁ ଯଦି ଥ୍ରେଟେନ୍ ଦିଆଯାଉଛି, ତାହେଲେ ଆଜ୍ଞା ସାଧାରଣ ଜନତା ବଞ୍ଚିବେ କେମିତି, ଚଳିବେ କେମିତି? ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ଆଜି ଆମେ ବାଲିପାଟଣା ଥାନାର ଦ୍ୱାରସ୍ଥ ହେଇଥିଲୁ ଯେ କି ଏଇ ଝିଅଟିର ଯେଉଁ ବ୍ୟକ୍ତି ଫେକ୍ ଆଇଡି କରି ତ ତାଙ୍କର ଭିଡ଼ିଓ ଫଟୋ ଉତ୍ତୋଳନ କରି ତାଙ୍କର ବଡ଼ାପା ଝିଅକୁ ମଧ୍ୟ ପଠେଇଛନ୍ତି, ତ ଆଜ୍ଞା ସେ ନିଶ୍ଚିନ୍ତ ରୂପେ ସେଇ ସାଙ୍ଗ ସର୍କଲର ପିଲାଟି ହେଇଥିବ ବୋଲି ଆମେ ପ୍ରାରମ୍ଭିକ ଅନୁସନ୍ଧାନରୁ ଜାଣିବାକୁ ପାଉଛୁ। ନିଶ୍ଚିନ୍ତ ରୂପେ ପୋଲିସ ବାବୁ ଯଦି ଅତି ଶୀଘ୍ର ତଦନ୍ତ କରନ୍ତି କିମ୍ବା ଦୋଷୀକୁ ଧରିବା ପାଇଁ ଜାଲ ବିଛାନ୍ତି କିମ୍ବା ଯିଏ ଭିକ୍ଟିମ୍ ତାକୁ ନ୍ୟାୟ ଦେବା ପାଇଁ ସହଯୋଗ କରନ୍ତି, ଏଇଟା ପୋକ୍ସୋ କେସ୍ ଯେମିତି ହେଲେ ଲାଗିବ। ଯେହେତୁ 18 ବର୍ଷ କମ୍ ବୟସରେ ନିହାତି ଝିଅଟି ଯଦି ଆକ୍ରମଣର ଶିକାର ହୁଏ କି ଦଣ୍ଡ ପାଏ, ପୋକ୍ସୋ ଆକ୍ଟରେ ମଧ୍ୟ ସେ ବ୍ୟକ୍ତିମାନେ ବନ୍ଧା ହେଇପାରିବେ। ତା ସହିତ ବର୍ତ୍ତମାନ ସାଇବର ଥାନାରେ ଆମେ ଦ୍ୱାରସ୍ଥ ହେଇ ଏହାର ଷ୍ଟେସନ ଡାଏରୀ କରିସାରିଛୁ। DCP ମହାଶୟ କହିଛନ୍ତି ପ୍ରତ୍ୟେକ ଥାନାରେ ତ ବର୍ତ୍ତମାନ ଏଇ ଯେଉଁ ସାଇବର ସମ୍ବନ୍ଧୀୟ ଘଟଣା ଘଟୁଛି, ଥାନାରେ କେସ୍ ହେଇପାରିବ। କାହିଁକି ନା ଯେଉଁ ସବୁ ମନି ମାଇଣ୍ଡେଡ଼ ମ୍ୟାଟର ଗୁଡ଼ା ସାଇବର ଥାନା ତା ଦେହରେ ବ୍ୟସ୍ତ ରହିଛି। ତେଣୁ ଆମେ ଆଜି ବାଲିପାଟଣା ଥାନାର ଦ୍ୱାରସ୍ଥ ହେଲୁ। ମୋର କ୍ଲାଏଣ୍ଟ ଝିଅଟି, 15 ବର୍ଷ ଝିଅଟି ଶୁଭଲକ୍ଷ୍ମୀ ବେହେରା, ତାଙ୍କୁ ଯଦି ବାଲିପାଟଣା ଥାନା ନ୍ୟାୟ ନ ଦେଇପାରେ, ତାହେଲେ ଆଜ୍ଞା ସେ ଆଇନ ମନ୍ତ୍ରୀଙ୍କ ପାଖରେ ଦ୍ୱାରସ୍ଥ ହେବେ। ତା ସହିତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ। ଯଦି ଏଇଭଳି ନ୍ୟାୟ ନ ମିଳିଲା, ତ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକରି ନିଜେ ମଧ୍ୟ ତାଙ୍କର ଜୀବନ ହାନି କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଥିଲେ। ମୁଁ ତାଙ୍କୁ ରୋକି ତାଙ୍କ ଜୀବନ ବଞ୍ଚାଇ ତ ବର୍ତ୍ତମାନ ଥାନା ଉପରେ ପହଞ୍ଚିଛି। ଆଉ ଆପଣ ସମସ୍ତ ଓଡ଼ିଶା ଗଣମାଧ୍ୟମ ମାଧ୍ୟମରେ ତ ସେ ଝିଅଟିକୁ ନ୍ୟାୟ ପାଇବା ପାଇଁ ପୋଲିସ ପାଖରେ ଦାବି ରଖୁଛୁ। ଅତି ଶୀଘ୍ର ତୁରନ୍ତ କିପରି ସେ ଦୋଷୀମାନେ ଧରା ହେବେ ଆଉ ଏ ଝିଅଟି ନ୍ୟାୟ ପାଇବ, ଏହା ଆମେ ସମସ୍ତଙ୍କର ଓଡ଼ିଶାବାସୀଙ୍କର ଦାବି ରହିଲା।